ପଞ୍ଚମ ଶ୍ରେଣୀର ପିଲା ପଢ଼ି ପାରୁନାହାନ୍ତି ଅ ଆ। ପଞ୍ଚମ ଶ୍ରେଣୀର ପିଲା ଚିହ୍ନି ପାରୁନାହାନ୍ତି କୋଉଟା ଅ ଆଉ କୋଉଟା ଆ। ଦର୍ଶକ ବନ୍ଧୁ, ଦୃଶ୍ୟ ଆପଣଙ୍କୁ ହୁଏତ ମିଛ ଲାଗୁଥାଇପାରେ, କିନ୍ତୁ ଦର୍ଶକ ବନ୍ଧୁ, ଆମ କଥାକୁ ମିଛ ଭାବିବା ପୂର୍ବରୁ ଆପଣ ଥରେ ଏ ଦୃଶ୍ୟକୁ ଭଲ କରି ଦେଖି ନିଅନ୍ତୁ, କେମିତି ପଞ୍ଚମ ଶ୍ରେଣୀର ପିଲା ଅ ଆ ପାଠ ପଢ଼ି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏଠାର ରୋଷେଇଆ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ଏଠାରେ ରୋଷେଇଆ ପିଲାଙ୍କୁ ପ୍ରାର୍ଥନା ବୋଲାଉଛନ୍ତି, ପିଲାଙ୍କୁ ରୋଷେଇଆ ପାଠ ପଢ଼ାଉଛି। ଆଉ ଯେଉଁଥିପାଇଁ ପିଲାଟି ଅ ଆ ପଢ଼ି ପାରୁନି। ପିଲା ପଞ୍ଚମ ଶ୍ରେଣୀରେ ପାଠ ପଢ଼ିଲାଣି, ଅ ଆ ବୋଲି ପାରୁନି। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଶିକ୍ଷାର ବିକଳ ଚିତ୍ର। ଦର୍ଶକ ବନ୍ଧୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଦର୍ଶକ ବନ୍ଧୁ, ଏପଟେ ପଞ୍ଚମ ଶ୍ରେଣୀରେ ପାଠ ପଢୁଛନ୍ତି, ହେଲେ ପଞ୍ଚମ ଶ୍ରେଣୀରେ ପିଲା ପଢୁଥିବା ବେଳେ ପିଲାଙ୍କୁ ଅ ଆ ମାଗି ଆସୁନି। ଆଉ ଯେଉଁ କଥା କଏଦ ହୋଇଛି ଆମ କ୍ୟାମେରାରେ। ଦର୍ଶକ ବନ୍ଧୁ, ଅ ଆ ବୋଲି ପାରୁନାହାନ୍ତି ପଞ୍ଚମ ଶ୍ରେଣୀର ପିଲା। ଏଠି ପିଲାଙ୍କୁ ପ୍ରାର୍ଥନା ବୋଲାଉଛନ୍ତି ସ୍କୁଲର ରୋଷେଇଆ। ଆଉ ଦର୍ଶକ ବନ୍ଧୁ, ଆ ପରେ ଆପଣ ଭାବିପାରୁଥିବେ ଆମର ଶିକ୍ଷା ବ୍ୟବସ୍ଥା କେମିତି ଆଗକୁ ଆଗକୁ ବଢ଼ି ଚାଲିଛି, ଆମର ଆସନ୍ତାକାଲିର ଭବିଷ୍ୟତ କେମିତି ଉଜ୍ଜଳ ହେଉଛନ୍ତି। ହଁ ଆଜ୍ଞା, ଏପଟେ ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାମାନ କରି କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ଶିକ୍ଷକଙ୍କ ଅବହେଳା ପାଇଁ ଏବେ ପିଲାଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଯାଉଛି। ଏହା ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିବେ ନାହିଁ। ହଁ ଆଜ୍ଞା, ସବୁଠୁ ଆଶ୍ଚର୍ଯ୍ୟ ଓ ଦୁର୍ଭାଗ୍ୟର ବିଷୟ ଏହା ଯେ ଏଠାରେ ରୋଷେଇଆ ଜଣକ ପିଲାଙ୍କୁ ପ୍ରାର୍ଥନା ବୋଲାଉଛି। ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ବର୍ଣ୍ଣବୋଧର ଅ ଆ ପଢ଼ିପାରୁ ନଥିବା ବେଳେ ଅଭିଭାବକମାନେ ଗାଁ ସ୍କୁଲ ଛାଡ଼ି ଅନ୍ୟ ବିଦ୍ୟାଳୟରେ ପିଲାଙ୍କୁ ପଢ଼ାଉଥିବା ଅଭିଯୋଗ ହୋଇଛି।
ଗାଁ ଲୋକ ତ ଅନେକ ଥର ଅଭିଯୋଗ ଆଣିଛନ୍ତି, ତାକୁ ଦେଇକି ଆମେ ମଧ୍ୟ ବହୁତ ତତ୍ପର ପ୍ରକାଶ କରିଛୁ। ଦୁଇ ଦୁଇ ଥର ଗାଁ ଲୋକ ତାଲା ପକେଇଛନ୍ତି। ଆମେ ମୋ ପଞ୍ଚାୟତ ସମିତି ମିଟିଂରେ ମଧ୍ୟ ସେଗୁଡ଼ା ଉପସ୍ଥାପନା କରିଛି। କିନ୍ତୁ ଆଉ ପରବର୍ତ୍ତୀ ସମୟରେ ଯେମିତି ତୁରନ୍ତ ତାର ପଦକ୍ଷେପ ନିଅନ୍ତୁ ସରକାର, ଏହା ମଧ୍ୟ ମୁଁ ସରକାରଙ୍କୁ ଜଣେଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଠିକ ପଦକ୍ଷେପ ନେଇନାହାନ୍ତି ସରକାର।
ଦର୍ଶକ ବନ୍ଧୁ, ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅଧୀନ ଲୋବା ପଞ୍ଚାୟତର କେକେସିଂ ପ୍ରାଥମିକ ବିଦ୍ୟାଳୟରେ। ଦର୍ଶକ ବନ୍ଧୁ, ଏହି ସ୍କୁଲର ଶିକ୍ଷା ବ୍ୟବସ୍ଥାକୁ ନେଇ ଅଞ୍ଚଳବାସୀଙ୍କ ସମେତ ଅଭିଭାବକ ଏବେ ଚିନ୍ତାରେ ପଡ଼ିଛନ୍ତି। ଏନେଇ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରି କରି ଥକି ଗଲେଣି ସମସ୍ତେ। ଶେଷରେ ବିଦ୍ୟାଳୟରେ ତାଲା ପକାଇ ପ୍ରତିବାଦ ବି କଲେ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଏପଟେ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକମାନେ।
ଗୋଟେ ସମସ୍ୟା ନୁହେଁ, ବହୁତ ଗୁଡ଼ାଏ ସମସ୍ୟା ରହିଛି। ଏମିତିକି ସାର୍ ମାନେ ବହୁତ ଲେଟ୍ରେ ଆସୁଛନ୍ତି, ଆହୁରି କ୍ଲାସ୍ ଭଲସେ କରୁନାହାନ୍ତି। ଆସିଲେ ବି କ୍ଲାସ୍ ଭଲସେ ହଉନି। ଆସିବେ 10ଟା 11ଟା ବେଳକୁ ଆସିବେ, ଆଉ ଗଲା ବେଳକୁ 3ଟା ଅଧେ, 3ଟା ବେଳକୁ ପଳେଇବେ। ଆହୁରି ଏମିତି ଆମର ଯୋଉ ମଧ୍ୟାହ୍ନ ଭୋଜନ ବି ଠିକ ସେ ଦଉନାହାନ୍ତି। ଦେବେ ବୋଲେ ବହୁତ କମ ପନିପରିବାରେ ଅଧିକ ଅଧିକ ପାଣି ପକେଇକି ରୋଷେଇ କରିକି ଏମିତି ଦଉଛନ୍ତି। ବହୁତ ଗୁଡ଼ାଏ ପ୍ରୋବ୍ଲେମ ଏମିତି ରହିଛି ଆମର। ଯଦି ଏମିତି ଠିକ ଠାକ କିଛି ହଉନି ବୋଲେ ଆମେ ସ୍କୁଲ ଗୁଡାକ ତାଲା ମାରିକି ବନ୍ଦ କରିଦେବୁ।
ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ସବୁଠୁ ମାତ୍ରାଧିକ ଶିକ୍ଷିତ ପଞ୍ଚାୟତ ଭାବରେ ପରିଚିତ ଲୋବା ପଞ୍ଚାୟତ। ଉକ୍ତ ପଞ୍ଚାୟତର ଲୋକ ପ୍ରଶାସନିକ ଅଧିକାରୀ, ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ପ୍ରଫେସର ଭଳି ବିଭିନ୍ନ ଚାକିରିରେ ନିୟୋଜିତ ରହି ଜିଲ୍ଲା ଓ ବ୍ଲକର ସୁନାମ ରଖିଥିବା ବେଳେ ଉକ୍ତ ପଞ୍ଚାୟତର ଅବସ୍ଥିତ କେକେସିଂ ଗ୍ରାମ ପ୍ରାଥମିକ ବିଦ୍ୟାଳୟର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଏଠାରେ ଶିକ୍ଷାର ବିକଳ ଚିତ୍ର ସ୍ପଷ୍ଟ ବାରି ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ଏହି ବିଦ୍ୟାଳୟଟି 1928 ମସିହାରେ ସ୍ଥାପିତ ହୋଇଛି। ଦର୍ଶକ ବନ୍ଧୁ, 1975 ମସିହାରେ ଉକ୍ତ ପ୍ରାଥମିକ ବିଦ୍ୟାଳୟକୁ ଉନ୍ନୀତ କରି ଆବଶ୍ୟକୀୟ ଶ୍ରେଣୀଗୃହ ଓ ଭିତ୍ତିଭୂମି ସ୍ଥାପନ କରାଯାଇଥିଲା। ହେଲେ ଶିକ୍ଷକମାନଙ୍କ ଅବହେଳା ଓ ମନମାନି ଯୋଗୁଁ ଗ୍ରାମବାସୀ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବା ଆଶଙ୍କା କରି ଅନ୍ୟତ୍ର ନାମ ଲେଖାଇଛନ୍ତି। ଫଳରେ ପ୍ରଶାସନ ପିଲା ଅଭାବ କାରଣ ଦର୍ଶାଇ ଷଷ୍ଠରୁ ଅଷ୍ଟମ ଶ୍ରେଣୀକୁ ଉଠାଇ ଅନ୍ୟ ବିଦ୍ୟାଳୟ ସହ ମର୍ଜ କରିଦେଇଥିବା ଜଣାପଡ଼ିଛି।
ଆମର ବହୁତ ଅସୁବିଧା। ଟିଚର ମାନେ ଠିକ ଟାଇମରେ ଆସୁନାହାନ୍ତି, ଠିକ ଟାଇମରେ ପାଠ ପଢଉନାହାନ୍ତି। ଆସିବେ 11ଟାରେ, ଯିବେ 2ଟାରେ। ପୁଣି ପିଲାମାନେ ବହୁତ ଅସୁବିଧା ହଉଛନ୍ତି। ପୁଣି ଆହୁରି ଖାଇବା ପିଇବା ବି ଅସୁବିଧା। ଆଉ ଟିଚର ମାନେ ବି ଆସୁନାହାନ୍ତି ଭଲରେ। ସେ ତ ଆମର HM sir ଦିନେ ମାନେ ମାସକୁ ଥରେ ଆସିବେ, 11ଟାରେ ଆସିବେ, 2ଟାରେ ପଳେଇବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଦ୍ୟାଳୟରେ ଛଅଟି ସୁନ୍ଦର ସୁନ୍ଦର ଶ୍ରେଣୀଗୃହ ଥିବାବେଳେ ପ୍ରାଥମିକ ବିଦ୍ୟାଳୟ ମାନ୍ୟତାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କେବଳ 46 ଜଣ ଆଦିବାସୀ ଛାତ୍ରଛାତ୍ରୀ ଥିବା ଦେଖିବାକୁ ମିଳୁଛି। ଏଥିରେ ତିନି ଜଣ ଶିକ୍ଷକ ନିୟୋଜିତ ରହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଗ୍ରାମବାସୀଙ୍କ କହିବା ଅନୁଯାୟୀ ପ୍ରଧାନ ଶିକ୍ଷକ ସନିଆ ଶବର ମାସରେ ଦିନେ ଦୁଇ ଦିନ ସ୍କୁଲକୁ 2 ଘଣ୍ଟା ପାଇଁ ଆସି ପାଠ ନ ପଢ଼ାଇ ଫୋନ୍ରେ ଗପି ଗପି ପଳାଉଥିବା ବେଳେ ଅନ୍ୟ ଶିକ୍ଷକମାନେ ନିୟମିତ ବିଦ୍ୟାଳୟକୁ ଆସନ୍ତି ନାହିଁ। ସେମାନେ ବିଳମ୍ବରେ ଆସି ଶୀଘ୍ର ଘରକୁ ପଳାନ୍ତି। ମଧ୍ୟାହ୍ନ ଭୋଜନ କଥା ତ ନ କହିବା ଭଲ। ଦର୍ଶକ ବନ୍ଧୁ, ଏଠି ଖାଲି ପିଲାଙ୍କୁ କଞ୍ଚା ଚାଉଳକୁ ପାଣିଆ ଡାଲି ଖାଇବାକୁ ଦିଆଯାଏ। ଦର୍ଶକ ବନ୍ଧୁ, ଆଉ ଯାହାକୁ ଖାଇ ପାଠ ପଢ଼ନ୍ତି ପିଲା। ଏପଟେ ଶିକ୍ଷକମାନଙ୍କ ଏପରି ଆଚରଣ ଦେଖି ପିଲାମାନେ ମଧ୍ୟ ଅମାନିଆ ହୋଇଗଲେଣି।
ହେଡମାଷ୍ଟର ଆସୁନାହାନ୍ତି ଠିକ ଟାଇମରେ। ମାସକୁ ଥରେ 2 ଥର ହିଁ ଆସନ୍ତି, କିନ୍ତୁ କ୍ଲାସ କରନ୍ତି ନାହିଁ। 12ଟା ଘଣ୍ଟେ ଆସିକି ପଢେଇ ଯାଉଛନ୍ତି। ପିଲାମାନେ ଆଉ କଣ ଶିଖିବେ ସାର୍? ପାଠ ପଢା ମାନେ ଚତୁର୍ଥ ପଞ୍ଚମ ପଢିବା ପିଲା ହିଁ ଅ ଆ ଦାଢି ABCD ଆସୁନାହାନ୍ତି, ଠିକ ସେ ପଢି ପାରୁନାହାନ୍ତି। ପତ୍ର ମଧ୍ୟ ସାର୍, ଏତେ ପିଲା ଥାଏ କି କମ ଜିନିଷରେ ସବୁ ରୋଷେଇ ବାସ ହେଉଛି, ଖାଲି ପାଣି ପାଣି କରିକି ଦେଉଛନ୍ତି।
ଦର୍ଶକ ବନ୍ଧୁ, ଏନେଇ ଆମେ ଗୋଷ୍ଠୀ ଶିକ୍ଷାଧିକାରୀ ଟି କିଶୋର କୁମାରଙ୍କ ସହ ଯୋଗାଯୋଗ କରିଥିଲୁ। ସେ ଗ୍ରାମବାସୀଙ୍କ ଅଭିଯୋଗକୁ ସ୍ୱୀକାର କରି ମୁଁ ବିଦ୍ୟାଳୟର ରିଓପନିଂ ଦିନ ହଠାତ୍ ବିଦ୍ୟାଳୟ ପରିଦର୍ଶନ କରି ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ କରି ଦରମା ବନ୍ଦ କରିଛି। ତଥାପି ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ସେଠାର ସବୁ ସମସ୍ୟା ଯାକ ମୁଁ ନିଜେ ଯାଇକି ସେ ତଦାରଖ କରିକି ନିଶ୍ଚିତ ଭାବେ ସେ ପିଲାମାନଙ୍କର ଭଲ ପାଠ କେମିତି ହବ, ନିୟମିତ କେମିତି ଶିକ୍ଷକ ହେବେ, ସବୁ ଯାକ ମଧ୍ୟ ମୁଁ ଦେଖିବି ସାର୍।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।